ବହୁଚର୍ଚ୍ଚିତ କଟକ ମାଲଗୋଦାମ ଡାଲି ବ୍ୟବସାୟୀ ମହମ୍ମଦ ୟାକୁବ ଓରଫ ଫାରୁକ ହତ୍ୟା ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡର 7 ବର୍ଷ ପରେ ଗିରଫ ହୋଇଥିବା ଶଙ୍କର ପାଖରୁ ବନ୍ଧୁକ ଓ ଗୁଳି ଜବତ ହୋଇଛି। ହତ୍ୟାକାଣ୍ଡ ପରେ କଟକ ଛାଡ଼ି ରାଜ୍ୟ ବାହାରକୁ ଚାଲିଯାଇଥିବା ଦୀପକ କିଛି ଦିନ ତଳେ ଘରକୁ ଫେରି ପୁଣି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ରେଳ ଷ୍ଟେସନରୁ ଧରିଲା ପୋଲିସ।
2014ରେ ଘଟିଥିଲା ବହୁଚର୍ଚ୍ଚିତ ମହମ୍ମଦ ଫାରୁକ ହତ୍ୟାକାଣ୍ଡ। 7 ବର୍ଷ ପରେ ଅନ୍ୟତମ ଫେରାର ଅଭିଯୁକ୍ତ ଦୀପକ ନାୟକ ଓରଫ ଶଙ୍କରକୁ ବାନ୍ଧିଲା ପୋଲିସ। ହତ୍ୟାକାଣ୍ଡ ଭିଆଇ ରାଜ୍ୟ ବାହାରକୁ ଚମ୍ପଟ ମାରିଥିଲା ଶଙ୍କର। ରାଜ୍ୟ ବାହାରୁ ଘରକୁ ଆସି ପୁଣି ଥରେ ରାଜ୍ୟ ବାହାରକୁ ଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଖବର ପାଇ ପୋଲିସ ଗିରଫ କରିଛି। ତାଠାରୁ ପୋଲିସ ଗୋଟିଏ ବନ୍ଧୁକ ଓ 2ଟି ଗୁଳି ଜବତ କରିଛି।
ଶଙ୍କର ଆଲିଆସ୍ ଦୀପକ ନାୟକ ଏଥିରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଥିଲା, ଯିଏକି କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭ୍ରାତାଦ୍ୱୟଙ୍କର ଘନିଷ୍ଠ ସହଯୋଗୀ ଥିଲା। ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ତାକୁ ରାଜ୍ୟ ବାହାରକୁ ଚାଲିଯିବା ପାଇଁ ଉଦ୍ୟତ ହେବା ସମୟରେ ରେଲୱେ ଷ୍ଟେସନ ପାଖ ଅଞ୍ଚଳରୁ ଗିରଫ କରିବାରେ କଟକ ପୋଲିସ ସଫଳ ହୋଇଛି।
ଗିରଫ ପ୍ରଦୀପକୁ ମାଲଗୋଦାମର ଫାରୁକ ଡାଲି ଗୋଦାମ ନିକଟକୁ ନେଇ ସିନ୍ ରିକ୍ରିଏସନ କରିଛି ପୋଲିସ। 2014 ମସିହା ନଭେମ୍ବର 12 ତାରିଖରେ ଦୀପକ ଅନ୍ୟ ଅଭିଯୁକ୍ତଙ୍କ ସହ କିପରି ଭାବେ ଫାରୁକକୁ ଗୁଳି କରିଥିଲେ, ହତ୍ୟାକାଣ୍ଡ ଘଟାଇବା ପରେ ସମସ୍ତେ କେଉଁ ବାଟ ଦେଇ ଫେରାର ହୋଇଯାଇଥିଲେ, ପୋଲିସକୁ ଅବଗତ କରାଇଥିଲା ଦୀପକ। ଏହି ଘଟଣାରେ ଡି ବ୍ରଦର୍ସ ସହ ମୋଟ 5 ଜଣ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଷଷ୍ଠ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ସେମାନଙ୍କ ତଦନ୍ତ ଚାଲିଛି। ଆମକୁ ଆଇନ ଉପରେ ପୁରା ଭରସା ଅଛି। ସେମାନେ ଯେଉଁଟା ଚଲେଇଛନ୍ତି, ସେମାନେ ଠିକ୍ ହିଁ କରୁଛନ୍ତି ଯାହା।
7 ବର୍ଷ ହେଲା ପରେ ଜଣେ ଆକ୍ୟୁଜ୍ ଫେରାର ଥିଲା, ପୋଲିସ ଆସି ଧରିଛି, ତ ଆପଣମାନେ
ଆମକୁ ବହୁତ ସନ୍ତୁଷ୍ଟ ଅଛି ଏଇ ଜିନିଷ ପାଇଁ। ଆଟଲିଷ୍ଟ ଆମେ ଜଷ୍ଟିସ୍ ପାଇଛୁ and we are very happy for that.
2 ଜଣ ଅଭିଯୁକ୍ତ ଏବେ ଫେରାର ଅଛନ୍ତି। ତେବେ ପୋଲିସ ଫେରାର ଅଭିଯୁକ୍ତଙ୍କୁ କେବେ ଗିରଫ କରୁଛି ଏବଂ କେବେ ମାଲଗୋଦାମ ବ୍ୟବସାୟୀଙ୍କ ମନରୁ ଏହି ଅପରାଧର ଭୟ ଦୂର ହେଉଛି, ଏବେ ତାକୁ ହିଁ ଅପେକ୍ଷା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।